ଓସ୍କାର 2026ରେ ପ୍ରେଜେଣ୍ଟର ଲିଷ୍ଟରେ ପ୍ରିୟଙ୍କାଙ୍କ ନାମ ସାମିଲ, ମିଳିଲା ଏହି ଦାୟିତ୍ୱ। ବିଟାଉନର ଦେଶୀ ଗର୍ଲ ପ୍ରିୟଙ୍କା ଚୋପ୍ରା ବଲିଉଡରୁ ହଲିଉଡ ପର୍ଯ୍ୟନ୍ତ ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ ହାସଲ କରିଛନ୍ତି। ଏବେ ସେ ବିଶ୍ୱସ୍ତରୀୟ ଆଇକନ୍ ଭାବରେ ପରିଚିତ। ଏବେ ତାଙ୍କ ନାମ 2026 ଓସ୍କାର ପାଇଁ ଉପସ୍ଥାପକଙ୍କ ତାଲିକାରେ ପ୍ରକାଶ ପାଇଛି। ପ୍ରତିବର୍ଷ ଆମେରିକୀୟ Academy of Motion Picture Arts and Sciences ଶ୍ରେଷ୍ଠ ଅଭିନେତାଠାରୁ ଶ୍ରେଷ୍ଠ ଚଳଚ୍ଚିତ୍ର ପର୍ଯ୍ୟନ୍ତ ବିଭିନ୍ନ ବର୍ଗରେ ଆୱାର୍ଡ ଦିଆଯାଏ। ପ୍ରିୟଙ୍କା ଚୋପ୍ରା 98ତମ ଓସ୍କାର ମଞ୍ଚରେ ମଧ୍ୟ ଦେଖାଯିବେ। ନିକଟରେ ଲିଷ୍ଟ ସାମ୍ନାକୁ ଆସିଛି, ଯେଉଁଥିରେ ସମାରୋହରେ ଉପସ୍ଥାପନା କରୁଥିବା ବ୍ୟକ୍ତିଙ୍କ ନାମ ତାଲିକାଭୁକ୍ତ କରାଯାଇଛି, ଅର୍ଥାତ୍ ବିଜେତାମାନଙ୍କୁ ପୁରସ୍କାର ପ୍ରଦାନ କରିବେ। ପ୍ରିୟଙ୍କା ଚୋପ୍ରାଙ୍କୁ ମଧ୍ୟ ଏହି ଭୂମିକା ପାଇଁ ଚୟନ କରାଯାଇଛି। ସେ 2026 ଓସ୍କାର ମଞ୍ଚରେ ନଜର ଆସିବେ। ତାଲିକାରେ will Arnett, Robert Downey Junior, Gwyneth Paltrow, Anne Hathaway O Paul ମେସ୍କାଲ ମଧ୍ୟ ସାମିଲ ଅଛନ୍ତି। ତେବେ ଏଥର ଆମେରିକୀୟ ଟିଭି ହୋଷ୍ଟ ଏବଂ ହାସ୍ୟ ଅଭିନେତା କୋନାନ ଓ ବ୍ରାଏନଙ୍କୁ ଏହି କାର୍ଯ୍ୟକ୍ରମର ଆୟୋଜନ ପାଇଁ ନିଯୁକ୍ତ କରାଯାଇଛି। ଏହି କାର୍ଯ୍ୟକ୍ରମ ରବିବାର ମାର୍ଚ୍ଚ 15 ତାରିଖ ସନ୍ଧ୍ୟା 7ଟାରେ ଲସ୍ ଆଞ୍ଜେଲ୍ସର ଡଲବି ଥିଏଟରରେ ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ଏହା ସୋମବାର ଅର୍ଥାତ୍ ମାର୍ଚ୍ଚ 16 ତାରିଖ ସକାଳ 4ଟା 30ରେ ଆଇଏସ୍ଟିରେ ଦେଖିହେବ। ଏହା ଜିଓ ହଟଷ୍ଟାରରେ ଲାଇଭ୍ ଷ୍ଟ୍ରିମିଂ ହେବ। ଏହି ବର୍ଷ ନୀରଜ ଖୈୱାନଙ୍କ ନିର୍ଦ୍ଦେଶିତ ପ୍ରଥମ ଚଳଚ୍ଚିତ୍ର ହୋମ୍ ବାଉଣ୍ଡ ଭାରତରୁ ତାଲିକାଭୁକ୍ତ ହୋଇଥିଲା ଏବଂ କରଣ ଜୋହରଙ୍କ ଧର୍ମା ପ୍ରଡକ୍ସନ ବ୍ୟାନରରେ ନିର୍ମିତ ହୋଇଥିଲା। ହେଲେ ଚଳଚ୍ଚିତ୍ରଟି ନୋମିନେସନରୁ ବାଦ୍ ପଡ଼ିଥିଲା। ଏହି ଚଳଚ୍ଚିତ୍ରରେ ଈଶାନ ଖଟ୍ଟର, ବିଶାଲ ଜେଠୁଆ ଏବଂ ଜାହ୍ନବୀ କପୁର ଅଭିନୟ କରିଛନ୍ତି। ଏହା ଉଲ୍ଲେଖନୀୟ ଯେ ଏହା ପ୍ରଥମ ଥର ନୁହେଁ ଯେ ପ୍ରିୟଙ୍କା ଚୋପ୍ରା ଓସ୍କାର ମଞ୍ଚରେ ପୁରସ୍କାର ପ୍ରଦାନ କରିବେ। ସେ ପୂର୍ବରୁ 2016ରେ ଜଣେ ଉପସ୍ଥାପିକା ଭାବରେ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରିୟଙ୍କାଙ୍କ ପ୍ରଶଂସକମାନେ ତାଙ୍କର ଆଗାମୀ ଚଳଚ୍ଚିତ୍ର ବାରାଣସୀକୁ ଉତ୍ସାହର ସହିତ ଅପେକ୍ଷା କରିଛନ୍ତି। ଏସ୍.ଏସ୍. ରାଜାମୌଲିଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ମହେଶ ବାବୁ ମଧ୍ୟ ଅଭିନୟ କରିଛନ୍ତି। ଏହି ଚଳଚ୍ଚିତ୍ରଟି 7 ଏପ୍ରିଲ 2026ରେ ମୁକ୍ତିଲାଭ କରିବ ବୋଲି ସ୍ଥିର ହୋଇଛି। Bureau report, ONT news.